ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଞ୍ଜ କେନ୍ଦୁପତ୍ର ତୋଳାଳି ଓ ବନ୍ଧେଇ ସଂଘ ପକ୍ଷରୁ ରାଜଗାଙ୍ଗପୁରରେ ଥିବା ରେଞ୍ଜ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ 11 ଦଫା ଦାବି ନେଇ ପ୍ରତିବାଦ ଜଣାଇଲେ କେନ୍ଦୁପତ୍ର କର୍ମଚାରୀ। ସହସ୍ର ସଂଖ୍ୟାର କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କର ଜିଏସ୍ଟି ଛାଡ଼ ସହିତ ମୃତକାଳୀନ ସରକାରଙ୍କ ସହାୟତା ଓ ଦରମା ପ୍ରଭୃତି ବଢ଼ାଇବା ନେଇ ସରକାରଙ୍କ ପାଖରେ ଏମାନେ ଦାବି ରଖିଛନ୍ତି।
ତୋଳାଳିମାନଙ୍କର, ବନ୍ଧେଇମାନଙ୍କର ଆଉ ଯେ ଛପୁଛନ୍ତି ସେମାନଙ୍କର ରେଟ୍ ସରକାର କହୁଛନ୍ତି ମୁଁ ରେଟ୍ ଦେବି ଦେବି ବୋଲି ସବୁବେଳେ କହୁଛନ୍ତି, କିନ୍ତୁ ଆମକୁ ଆଜି ଯାଏ ସେ ରେଟ୍ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ ଜଣାଉଛୁ ଯେ ଆମ ଯେଉଁ ଦାବି କରୁଛୁ ସେଇ ଦାବିଟି ଆମକୁ ପୂରଣ କରାଯାଉ। ଆଉ ଯେଉଁଠି ଆମର ଜିଏସ୍ଟି ଲଗାଉଛନ୍ତି ସେ ଜିଏସ୍ଟି ଆମେ ଦେଇପାରିବୁନୁ, ସେଥିପାଇଁ ତା ବି ଆମେ ଦେବୁ ନାହିଁ। ସେଥିପାଇଁ ଆମର ଦାବି ଅଟେ ଯେ ଜିଏସ୍ଟି ଛାଡ଼ କରାଯାଉ। ଆଉ ଆମ ଯେଉଁ କହୁଛନ୍ତି ଯେ ଯେତେବେଳେ ମୃତ୍ୟୁବରଣ ହୁଏ ସେଇ ସମୟରେ ମୁଁ ଦେବି ବୋଲି ଯେଉଁ କହୁଛନ୍ତି ରଖୁଛନ୍ତି, ସେ ବି ଦେଉନାହାନ୍ତି। ସେଥିପାଇଁ ସେ ଆମର ଦାବି ଯେ ତା ପୂରଣ କରାଯାଉ।
ଏମାନଙ୍କ କହିବା ମୁତାବକ କେନ୍ଦୁପତ୍ର ତୋଳି ବିକ୍ରି କଲେ ଯେଣେତେଣେ ପରିବାର ଚାଲେ, କିନ୍ତୁ ଆମେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଯେଉଁ ମୌଳିକ ସୁବିଧା ଅଛି ତାକୁ ସରକାର ପୂରଣ ନ କରି ଆମ ଉପରେ ଜିଏସ୍ଟିକୁ ଲଗାଇ ଆମ ଦୁଃଖକୁ ଦ୍ୱିଗୁଣିତ କରୁଛନ୍ତି। ଆମେ ଅନୁରୋଧ କରୁଛୁ କି ସରକାର ଏହା ଉପରେ ଦୃଷ୍ଟି ଆକର୍ଷଣ କରି ଆମେ ଦେଇଥିବା ଦାବିକୁ ଗ୍ରହଣ କରନ୍ତୁ।
ଆମର ବନ୍ଧାଡ଼ି, ଆମର ବୁସ୍ କାଟିଂରୁ ହେଇକରି ପତର ତୋଳାଲି, ବୁସ୍ କାଟିଂ ଆଉ ସବୁମାନଙ୍କର ଦର ବୃଦ୍ଧି ପାଇଁ ଆମେ ଆସିଛୁଁ। ଆଜି ଯାଏ ହେଉଛି ସେଇ ଦର କିଛି ଆମର ବୃଦ୍ଧି ହେଉନି, ଖାଲି ଆମେ କମ୍ ରେଟ୍ରେ ଆମେ ଖଟୁଛୁଁ। ଆଉ ଆମର ତୋଳାଲିମାନେ କମ୍ ରେଟ୍ରେ ଖଟୁଛନ୍ତି। ଆମର ଗରିବ ଲୋକମାନେ ଦୁଇ ପଇସା କମାବୁ କହିକିରି କହୁଛନ୍ତି, କିନ୍ତୁ ଦର ବୃଦ୍ଧି ହେଉଛି। ଆଉ କମ୍ ଖର୍ଚ୍ଚରେ ସେମାନେ ଜଙ୍ଗଲ ଜଙ୍ଗଲ ଯାଇକରି କେତେ ଦୁଃଖ ଦୁର୍ଦ୍ଦଶାରେ ପତ୍ର ଆଣିକିରି ବାନ୍ଧୁଛନ୍ତି ଆଉ ଆମଠି ବିକ୍ରି କରୁଛନ୍ତି, କିନ୍ତୁ ଆମେ ତାକୁ କିଣିକିରି ଦେଉଛୁ, କିନ୍ତୁ ଦର ବୃଦ୍ଧି ହେଉନି। ଆଉ ଆମର ଯେତିକି ମୃତ୍ୟୁ ହେଲେ ତାର ପଇସା ଭଲ୍ ମିଲ୍ବା କହୁଛନ୍, କିନ୍ତୁ ଆମର ଯେନ୍ ମୃତ୍ୟୁ ହେଇଯାଉଛନ୍ ସେ ତୋଳାଲିମାନଙ୍କର କି ମା ବାପାମାନଙ୍କର କିଛି ପଇସା ମିଳୁନି, ଆମର ସେନ୍ତା ଚଲିଯାଉଛି। ଆଉ ଆମର ଯେନ୍ କେନ୍ଦୁ ଲିପ୍ସର ଯେତିକି କର୍ମଚାରୀ ଅଛନ୍ତି ତାଙ୍କର ଦର ବୃଦ୍ଧି ହେଉନି, ଆମର କିଛି ଲାଭ ନି ହେଉଛି ପରି ଲାଗୁଛି, ଆମର ଦରମା ବି ହେଉନି।
ଅନ୍ୟପକ୍ଷରେ ରେଞ୍ଜର ଚାର୍ଜରେ ଥିବା କେନ୍ଦୁପତ୍ର ଅଧିକାରୀ କହିଛନ୍ତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
ସେ ଆଜି ଗୋଟେ ତାଙ୍କର ଗଣଧାରଣା ଆରମ୍ଭ କରିଛନ୍ତି। ଆଜି 20/2/2026 ଗୋଟେ ଗଣଧାରଣା ତାଙ୍କର ଦାବିପତ୍ର ନେଇକି ଆସିଛନ୍ତି। କେତେ ଗୁଡ଼ିଏ ଦାବି ଅଛି, ସେ ତାଙ୍କର ଦାବି ମୋ ଜରିଆରେ ଉପରିସ୍ଥ ଅଫିସରଙ୍କୁ ଜଣାଇବା ଲାଗି ମୋତେ ଦାବିପତ୍ରଟା ଆଜି ପ୍ରଦାନ କରିଛନ୍ତି। ଆଉ ମୁଁ ଏଇଟା ଉପରସ୍ଥ ଅଧିକାରୀଙ୍କୁ ଜଣାଇବି ଏଇଟା। ଆଉ
ଯୋଉ ଦାବି ଅଛି ସେଟା ଜେନ୍ୟୁନ୍ ଅଛି କି ନା କ'ଣ ଭାବୁଛନ୍ତି ଆପଣ?
ସେଟା ତ ସମସ୍ତେ ସୁବିଚାର କରିବେ, ସମସ୍ତେ ତାଙ୍କର ୟୁନିୟନ ଯେଉଁ ଅଛି, ସଂଘ ଅଛି, ଆମର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ମିଳିମିଶି ଗୋଟେ ସୁବିଚାର କରିବେ। ଆଉ ସେଇଟା ତ ମୁଁ ସେଥିରେ କିଛି କହିପାରିବି ନାହିଁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।